୨୦୨୬ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଘାର ଜଗନ୍ନାଥ ମନ୍ଦିରରୁ ପ୍ରସାଦକୁ ମହାପ୍ରସାଦ ଆଖ୍ୟା ଦେଇ ରାଜ୍ୟବ୍ୟାପୀ ବଣ୍ଟନ କରି ଏକ ବ୍ୟାପକ ଧାର୍ମିକ ପ୍ରଚାର ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ଏହି ପଦକ୍ଷେପ ରାଜନୈତିକ ଓ ଧାର୍ମିକ ବିବାଦକୁ ଜନ୍ମ ଦେଇଛି। ନିର୍ବାଚନ ପୂର୍ବରୁ ଏକ ସାହସୀ ପଦକ୍ଷେପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଦିଘାରେ ନୂତନ ପ୍ରତିଷ୍ଠା ହୋଇଥିବା ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ନାମକ ପ୍ରସାଦ ବଣ୍ଟନ ଆରମ୍ଭ କରିଛନ୍ତି। ଏହି ପ୍ରସାଦ, ଯାହା ମୁଖ୍ୟତଃ ଖୁଆରୁ ତିଆରି ପେଡ଼ା ଓ ଗଜା ଭୋଗ ଅଟେ, ରାଜ୍ୟର ୨୩ଟି ଜିଲ୍ଲାରେ ଘରେ ଘରେ ବଣ୍ଟନ କରାଯାଉଛି। ଏହି ପଦକ୍ଷେପକୁ ଭାଜପାର ହିନ୍ଦୁତ୍ୱ ଏଜେଣ୍ଡାକୁ ପ୍ରତିହତ କରିବା ପାଇଁ ଏକ କୌଶଳଗତ ପଦକ୍ଷେପ ଭାବେ ଦେଖାଯାଉଛି। ରାଜନୈତିକ ପର୍ଯ୍ୟବେକ୍ଷକମାନେ ମନେ କରୁଛନ୍ତି ଯେ ଏହା ମମତାଙ୍କ ଧାର୍ମିକ ଅବସ୍ଥାନ ସମ୍ବନ୍ଧୀୟ ବର୍ଷ ବର୍ଷ ଧରି ହୋଇଆସୁଥିବା ସମାଲୋଚନା ଅଭିଯୋଗକୁ ନିରପେକ୍ଷ କରିବା ଲକ୍ଷ୍ୟରେ କରାଯାଇଛି। ଏହି ପ୍ରକ୍ରିୟା ୧୦ ଜୁନରେ ଦିଘା ମନ୍ଦିରରେ ଏକ ଖୁଆ ପୂଜା ସହିତ ଆରମ୍ଭ ହୋଇଥିଲା। ପ୍ରାୟ ୩୦୦ କିଲୋଗ୍ରାମ ଖୁଆକୁ ସୁନେଲି ରଙ୍ଗୀନ ପ୍ୟାକେଟରେ ନୈବେଦ୍ୟ ଭାବେ ଅର୍ପଣ କରାଯାଇ ପରେ ଜିଲା ପ୍ରଶାସକ, ବ୍ଲକ ଡେଭଲପମେଣ୍ଟ ଅଫିସର ଓ ରାସନ ଡିଲରମାନଙ୍କ ମାଧ୍ୟମରେ ଦୁଆରେ ରାସନ ଅଭିଯାନ ଜରିଆରେ ବଣ୍ଟନ କରାଯାଇଛି। ଏହି ଅଭିଯାନ ୨୭ ଜୁନ୍ ପର୍ଯ୍ୟନ୍ତ ଚାଲିବ, ଯାହା ମହାନ ରଥଯାତ୍ରା ଉତ୍ସବ ସହ ସମାପ୍ତ ହେବ। କିନ୍ତୁ ଏହି ପଦକ୍ଷେପ ପୁରୀର ଜଗନ୍ନାଥ ମନ୍ଦିରର ସେବାୟତ ଓ ଜଗନ୍ନାଥ ସଂସ୍କୃତିର ଭକ୍ତମାନଙ୍କ ତରଫରୁ ତୀବ୍ର ଆପତ୍ତି ଉଠାଇଛନ୍ତି। ସମାଲୋଚକମାନେ ଯୁକ୍ତି କରୁଛନ୍ତି ଯେ ପୁରୀ ବାହାରେ ତିଆରି ପେଡ଼ା ଓ ଗଜାକୁ ମହାପ୍ରସାଦ ଆଖ୍ୟା ଦେବା ଏ ଶବ୍ଦର ପବିତ୍ରତାକୁ ଅସମ୍ମାନ କରେ, ଯାହା କେବଳ ପୁରୀ ଜଗନ୍ନାଥ ମନ୍ଦିରର ନୈବେଦ୍ୟ ପାଇଁ ସଂରକ୍ଷିତ। ପଶ୍ଚିମବଙ୍ଗର ଭାଜପା ମମତାଙ୍କ ଏହି ରଣନୀତିର ତୀବ୍ର ସମାଲୋଚନା କରି ଏହାକୁ ରାଜନୈତିକ ଚାଲ ବୋଲି ଅଭିହିତ କରିଛି ଏବଂ ନିର୍ବାଚନ ଲାଭ ପାଇଁ ହିନ୍ଦୁ ଧାର୍ମିକ ଭାବନାର ଅପବ୍ୟବହାର କରୁଥିବା ଅଭିଯୋଗ କରିଛି। ଧାର୍ମିକ ପଣ୍ଡିତ ଓ ପୁରୀର ସେବାୟତମାନେ ଏହି କାର୍ଯ୍ୟକୁ ଭ୍ରାନ୍ତିଜନକ ଓ ସାଂସ୍କୃତିକ ଅପମାନ ବୋଲି ଅଭିହିତ କରି ଏହାକୁ ବିରୋଧ କରିଛନ୍ତି। ଅନେକ ସ୍ଥାନରେ ଦେଖାଦେଇଛି ଯେ ସ୍ଥାନୀୟ ମିଠା ପ୍ରସ୍ତୁତକାରୀମାନେ ପେଡ଼ା ଓ ଗଜା ତିଆରି କରି ରାସନ ବ୍ୟବସ୍ଥା ମାଧ୍ୟମରେ ବାସିନ୍ଦାମାନଙ୍କ ମଧ୍ୟରେ ବଣ୍ଟନ କରୁଛନ୍ତି। ମିଠା ତିଆରି ପ୍ରସ୍ତୁତକାରମାନଙ୍କ ଦ୍ୱାରା ତିଆରି ମିଠା କିପରି ମହାପ୍ରସାଦ ହେଉଛି, ପଶ୍ଚିମବଙ୍ଗ ରାଜ୍ୟ ଭାଜପାର ସାଧାରଣ ସମ୍ପାଦକ ଉମେଶ ରାୟ ପ୍ରଶ୍ନ କରିଛନ୍ତି। ସେ ବାରମ୍ବାର ଏହା କରୁଛନ୍ତି। ଏ ସମ୍ବେଦନଶୀଳ ବିଷୟ ସମ୍ପର୍କରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଆମେ ଏତେ ଦିନ ଚୁପ୍ କାହିଁକି ବସିଛୁ? ନ୍ୟାୟ ପାଇଁ ଆମେ ଏପର୍ଯ୍ୟନ୍ତ ଆଇନଗତ ପଦକ୍ଷେପ କାହିଁକି ନେଇନାହୁଁ? ସେ ମିଠାକୁ ମହାପ୍ରସାଦ କହୁଛନ୍ତି, ଆମେ କ'ଣ ଏତେ ଅନ୍ଧ ହୋଇଯାଇଛୁ? ଖୁଣ୍ଟିଆ ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।